ବନ୍ଧୁକ ବେପାରୀଙ୍କ ଭୂସ୍ବର୍ଗ ପାଲଟିଛି ଭୁବନେଶ୍ବର। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଜବତ ହୋଇଛି ପୁଳା ପୁଳା ବନ୍ଧୁକ। ଏଥିସହିତ କିଛି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। 6ଟି ବନ୍ଧୁକ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 10ଟି ଅଫୁଟା ଗୁଳି, ମୋବାଇଲ, ବାଇକ୍ ମଧ୍ୟ ଜବତ ହୋଇଛି ଏବଂ ଏହି ମାମଲାରେ ଜଣେ ବନ୍ଧୁକ ବେପାରୀ ମଧ୍ୟ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି ମନୋଜ ମଲିଆ। ଘର ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର। ବିହାରରୁ ଆଣି ରାଜଧାନୀରେ ବିକ୍ରି ପାଇଁ ଚାଲିଥିଲା ଯୋଜନା। ଚନ୍ଦକା ଥାନା ଅନ୍ତର୍ଗତ ଏକ ଖେଳ ପଡ଼ିଆରେ ଡିଲ୍ ପାଇଁ ଯୋଜନା ଚାଲିଥିବା ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାର ଏବଂ ଝାଡ଼ଖଣ୍ଡରୁ ବନ୍ଧୁକ ଆଣି ଅଭିଯୁକ୍ତ ଜଣକ ଭୁବନେଶ୍ୱରରେ ଡିଲ୍ କରୁଥିଲା ଆଉ ଏ ସମୟରେ ମାଡ଼ି ବସିଥିଲା ପୁଲିସ ଏବଂ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୁଲିସ। ତେବେ ଭୁବନେଶ୍ୱର ଜବତ ହେଲା ପୁଳା ପୁଳା ବନ୍ଧୁକ, କିଛି ଅଫୁଟା ଗୁଳି। ଜଣେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ବିହାରରୁ ଆସି ଏସବୁ କାରବାର ଚାଲୁଥିଲା। ପ୍ରତିକ୍ରିୟା ଶୁଣନ୍ତୁ ଏସ୍ ଦେବଦତ୍ତ ସିଂ, ପୁଲିସ କମିଶନରଙ୍କର।
ଆଜି ଆଉ ଜଣେ ଲୋକକୁ, ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ 6ଟା ଯେଉଁ ପିଷ୍ଟଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ।
ସମୟରେ ଇଏ ଡିଲ୍ ଚାଲିଥିଲା, ସେ ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୁଲିସ। ପଚରାଉଚରା କରିବା ପରେ ଇଏ ଚେର କେତେ ଦୂର ଲମ୍ବିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ମାନସ ମହାପାତ୍ର।
କିଏ ଭାଇ ବନିବା ପାଇଁ ଅଣ୍ଟାରେ ମେସିନ୍ ଖୋସି ବୁଲୁଛି ତ ଆଉ କିଏ ଦାଦା ବନିବା ପାଇଁ ଗାଡ଼ିର ଡାସବୋର୍ଡରେ ରଖୁଛି ବନ୍ଧୁକ। ଏ ଚିତ୍ର ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଯାଜପୁର ବିଞ୍ଝାରପୁରରୁ ବିଲଙ୍ଗ କରୁଥିବା ଏ ଅଭିଯୁକ୍ତ, ଯିଏକି ମୁହଁରେ ମୁଖା ଘୋଡ଼ାଇ ଛିଡ଼ା ହେଇଛି, ଏ ଅଭିଯୁକ୍ତ ଯେତେବେଳେ ରାଜଧାନୀ ଭିତରେ ପ୍ରବେଶ କରିବା ସହିତ ଚନ୍ଦକା ଅଞ୍ଚଳରେ ବନ୍ଧୁକ ବେପାର କରିବାକୁ ବସିଥିଲା ଏବଂ ସେଠାରେ ଥିବା ଗୋଟିଏ ନିକାଞ୍ଚନ ସ୍ଥାନରେ ବନ୍ଧୁକ କାରବାର କରିବାକୁ ବସିଥିଲା, ଠିକ୍ ସେତିକି ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଲାଗିଛି ଏ ବନ୍ଧୁକ। ଆପଣ ଦେଖିପାରୁଥିବେ ସେମି ଅଟୋମେଟିକ୍ 6 6ଟି ବନ୍ଧୁକ, ତା ସହିତ ଯଦି ଦେଖିବେ 10ଟି ଜୀବନ୍ତ ଗୁଳି, ଗୋଟିଏ ବାଇକ୍, ଗୋଟିଏ ମୋବାଇଲ, 500 ଟଙ୍କା, ଏ ସବୁକୁ ବର୍ତ୍ତମାନ ଜବତ କରିଛି special crime unit. Special crime ୟୁନିଟ୍ର ମୁଖ୍ୟ ଅନୁପ କାନୁନଗୋଙ୍କ ନେତୃତ୍ୱରେ ଯେତେବେଳେ ଏ ରେଡ୍ ପଡ଼ିଥିଲା, ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ଯାହାର ଘର ଯାଜପୁର ବିଞ୍ଝାରପୁର ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି ଏ ଅଭିଯୁକ୍ତ ହେଉଛି ଜଣେ ରେପ୍ ଆକ୍ୟୁଜ। ତା ପୂର୍ବରୁ ତା ନାଁରେ ମଧ୍ୟ ରେପ୍ କେସ୍ ରହିଛି, କିନ୍ତୁ ରେପ୍ କରିବା ପରେ ମଧ୍ୟ ରାଜଧାନୀରେ ଆସି ଏ ମେସିନ୍ର ପସରାକୁ ଲମ୍ବେଇବାକୁ ବସିଥିଲା। ଗୋଟାକୁ 60,000, କିନ୍ତୁ ଯୋଡ଼ା ବିକୁଥିଲେ ମିଳୁଥିଲା 10,000ର ଡିସକାଉଣ୍ଟ ଏବଂ ଯୋଡ଼ା କିଣିଲେ 1,10,000ରେ ମିଳୁଥିଲା ଏ ସେମି ଅଟୋମେଟିକ୍ ବନ୍ଧୁକ। ଆପଣ ଏ ସବୁର ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ କିଛି ଦିନ ତଳେ ଯେତେବେଳେ ନୂଆ ବର୍ଷ ଯାଇଛି, ଠିକ୍ ସେତିକି ବେଳେ ନୂଆ ବର୍ଷର ପରେ ପରେ ସମ୍ପୂର୍ଣ୍ଣ ରୂପେ ଏ ବନ୍ଧୁକ କାରବାର କରାଇବାକୁ ପ୍ଲାନ୍ କରିଥିଲା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କାବୁ କରାଯାଇଛି। ମୁଁ ସେ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏ ଅଭିଯୁକ୍ତକୁ ଧରାଯାଇଛି, ତାର ଟ୍ରାକ୍ ରେକର୍ଡ, ତାର କ୍ରାଇମ୍ ହିଷ୍ଟ୍ରି, ସେ କେଉଁ କେଉଁ ଜାଗାରୁ ଏସବୁକୁ ଆଣୁଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। କାରଣ କିଛି ଦିନ ତଳେ ଯଦି ଦେଖିବେ ଏ ଅଭିଯୁକ୍ତ ଜଣ ଯିଏ ରହିଛି ତାକୁ ଟ୍ରାକ୍ରେ ରଖାଯାଇଥିଲା। ସେ କେବେ ଏ ଜାଗାକୁ ଆସିବ ବା ସେ କେବେ ଭୁବନେଶ୍ୱରରେ ପ୍ରବେଶ କରିବ ତାକୁ ନେଇକି ଚାଲିଥିଲା ଛାନଭିନ। କାରଣ କିଛି ଦିନ ତଳେ ମଧ୍ୟ ସମାନ ଢଙ୍ଗରେ ୟୁପି ବନ୍ଧୁକ, ବିହାର ମୁଙ୍ଗେରର ବନ୍ଧୁକ, ଝାଡ଼ଖଣ୍ଡ ବନ୍ଧୁକ ଏବଂ ଗୁଜୁରାଟରେ ତିଆରି ବନ୍ଧୁକ, ଏଭଳି ବନ୍ଧୁକକୁ ଓଡ଼ିଶାର ପ୍ରବେଶ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ କାବୁ କରିବା ସହିତ ପୁଳା ପୁଳା ବନ୍ଧୁକ ଜବତ କରାଯାଇଥିଲା। ଏବଂ ତାର କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ ଯେ ଆରପିଏଫ୍ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ମାତ୍ରେ ପଛରୁ ଫଲୋ କରୁଥିବା ସାଦା ପୋଷାକରେ ଥିବା ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ କାବୁ କରାଯାଇଥିଲା। ଏବଂ କାବୁ କରାଯିବା ପରେ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା, କାରଣ ପୂର୍ବରୁ ଅନେକ ଅପରେସନ ହେଉଛି, ଅନେକ ସ୍ପେଶାଲ ସ୍କ୍ୱାଡ କଥା କୁହନ୍ତୁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କୁହନ୍ତୁ, ଏ ବନ୍ଧୁକ ବେପାର, ଇଲିଗାଲ ଆର୍ମ କାରବାର କିଭଳି ଭାବରେ ରୋକ ଲାଗିବ ସେଥିପାଇଁ ଛାନଭିନ ଚାଲିଛି। ଏବଂ ପୋଲିସ କମିଶନରଙ୍କ ନେତୃତ୍ୱରେ ଯେତେବେଳେ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଚାଲିଛି, ଠିକ୍ ସେତିକି ବେଳେ ବିଞ୍ଝାରପୁରର ଏ ଅଭିଯୁକ୍ତ ଜଣଙ୍କୁ ଧରାଯାଇଛି। ତା ନାଁରେ ପୂର୍ବରୁ କେସ୍ ଥିବା କଥା ଜଣାପଡ଼ିଛି ଏବଂ ପୂର୍ବରୁ ସେ କାହାକୁ କାହାକୁ ବନ୍ଧୁକ ବିକିଛି, କେତେ ଟଙ୍କାରେ ସେ ବନ୍ଧୁକ କିଣୁଥିଲା, ତାର ଗରାଖ ମାନେ କିଏ, ସେମାନେ କ'ଣ ପାଇଁ ଏ ବନ୍ଧୁକ ବ୍ୟବହାର କରୁଥିଲେ। ଆମେ ପୂର୍ବ ଦିନମାନଙ୍କରେ ମଧ୍ୟ ଦେଖିଛେ, ବାଲିଘାଟ ନିଲାମ ଠାରୁ ଆରମ୍ଭ କରି ଦେହ ବେପାର ପର୍ଯ୍ୟନ୍ତ, ଲଘୁ ଖଣିଜ ଲୁଟ୍ ଠାରୁ ଆରମ୍ଭ କରି ଗାଡ଼ି ବେପାର ପର୍ଯ୍ୟନ୍ତ ପ୍ରତ୍ୟେକ ଦୋ ନମ୍ବରୀ କାମରେ ବନ୍ଧୁକର କାରବାର ହେଇଥାଏ। ଏବଂ ଏ ଇଲିଗାଲ ଆର୍ମ କାରବାରକୁ କିଭଳି ଭାବରେ ରୋକାଯିବ ସେ ନେଇକି ଯେଉଁ ପ୍ରୟାସ ଚାଲିଥିଲା, ସେ ନେଇକି ଯେଉଁ ଅପରେସନ ଚାଲିଥିଲା, ସେ ଅପରେସନରେ ଗୋଟିଏ ବଡ଼ ସଫଳତା ଲାଗିଛି ସ୍ପେଶାଲ କ୍ରାଇମ୍ ୟୁନିଟକୁ। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମୁଖ୍ୟ ଅନୁପ କାନୁଙ୍ଗୋଙ୍କ ନେତୃତ୍ୱରେ ଯେଉଁ ଚଢ଼ାଉ ଚାଲିଛି, ସେଥିରେ 6ଟି ସେମି ଅଟୋମେଟିକ୍ ପିସ୍ତଲ ଜବତ ହେବା ସହିତ 10 ରାଉଣ୍ଡ ଗୁଳି ଜବତ ହେଇଛି। ଏବଂ ଏ ଲିଙ୍କରେ, ଏ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ତାଙ୍କର ଆଉ କାହା ସହିତ ଲିଙ୍କ ଅଛି, କୌଣସି ରାଜନେତାଙ୍କ ଛତ୍ରଛାୟାରେ ରହିକି ସେ ଏଭଳି କାରବାର ଚଲାଉଥିଲା କି, ଏ ସବୁ କଥାକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଠିକ୍ ସେତିକି ବେଳେ ଏ ଅଭିଯୁକ୍ତର ଆଉ କିଛି ସର୍କଲରେ ମଧ୍ୟ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ଏବଂ କମିଶନରଙ୍କର କହିବାର କଥା ହେଲା, ଏଥିରେ ଯିଏ ବି ସାମିଲ ଥାଉ, ଇଲିଗାଲ ଯେଉଁ ଆର୍ମ କାରବାରରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।